ମିଗଜୋମ୍ ବାତ୍ୟା ପ୍ରଭାବରେ ଓଡ଼ିଶାରେ ମେଘୁଆ ପାଗକୁ ଦେଖି ଚାଷୀ ଛାନିଆ। ଉପକୂଳିଆ ଅଞ୍ଚଳରେ ପରିବା ଚାଷ କରିଥିବା ଚାଷୀ ଏବେ ଚିନ୍ତାରେ। ରାଜଧାନୀ ଉପକଣ୍ଠ ବାଲିପାଟଣାରେ ଚାଷୀ ଏକର ଏକର ଜମିରେ କୋବି, ବାଇଗଣ, ଲଙ୍କା, ଟମାଟୋ, ବିନ୍ସ, ପୋଟଳ, ମୂଳା ଆଦି ଫସଲ କରିଛନ୍ତି। ଅମଳ ପାଇଁ ଆହୁରି 10ରୁ 15 ଦିନ ସମୟ ଲାଗିବ। ହେଲେ ତା ପୂର୍ବରୁ ଅଦିନିଆ ବର୍ଷା ସମ୍ଭାବନାକୁ ନେଇ ଚିନ୍ତାରେ ଚାଷୀ। ଧାର କରଜ କରି ଫସଲ ଅମଳ କରିଥିବା ଚାଷୀ ଦୁଇ ପଇସା ଲାଭ ପାଇବେ କ'ଣ? ଯଦି ବର୍ଷା ହେଲା ମୂଳ ବି ଧୋଇଯିବ।
ଯଦି ଏ ବର୍ଷା ହେଇଯିବ ତାହେଲେ ଆମ ପଇସା ସବୁ ଗଲା, ବୃଥା ହେଇଗଲା। ସିଏ ତୁଳନାରେ ବର୍ତ୍ତମାନ ଆମେ ଧର ଲକ୍ଷେ ଟଙ୍କା ବିକ୍ରି କରିଥାନ୍ତୁ, ଆମର ସେ ପଇସା ବି ସବୁ ଯିବ। ଆଉ ଯଦି ବର୍ଷା ନହେବ ତାହେଲେ ଭଗବାନଙ୍କ ଦୟାରୁ ଯଦି କିଛି ହେଇପାରିବ।
କୋବି ହେଇଛି 10 ଗୁଣ୍ଠ ବିଲ, ବନ୍ଧାକୋବି ହେଇଛି 8 ଗୁଣ୍ଠ ବିଲ, ବାଇଗଣ ହେଇଛି 6 ଗୁଣ୍ଠ ବିଲ, ବିଲାତି ହେଇଛି 4 ଗୁଣ୍ଠ ବିଲ। ଆଜ୍ଞା, ଏଥିରେ 50,000 ଟଙ୍କା ଖର୍ଚ୍ଚ ହେଇଛି। ପ୍ରାଇଭେଟରୁ ଲୋନ୍ କିସ୍ତିରେ ଆଣିକି କରିଛୁ। ଯଦି କ୍ଷତି ଖରାପ ହେଇଯାଏ ଆଜ୍ଞା, ଏ ଚାଷ ଉପରେ ଆମେ ନିର୍ଭର କରି ଚଳିବୁ। ଆମର ବାହାରେ ରୋଜଗାର କିଛି ନାହିଁ। ଯଦି ସରକାର ଏତେ ସାହାଯ୍ୟ କରିବେ, କ୍ଷତିପୂରଣ ଦେବେ।